ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଭିଡ଼ିଓର ଥମ୍ବନେଲରୁ ଦେଖିକି ଜାଣିପାରିଥିବେ ଯେ ମୁଁ କେଉଁ ବିଷୟରେ ଆଜି ଭିଡ଼ିଓଟା ବନାଉଛି। ତଥାପି ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିଦେଉଛି ଏଇଟା କ'ଣଟା। ଆକ୍ଚୁଆଲି କାଲି, ଆସନ୍ତାକାଲି ଗୁରୁବାର ଆମେ ଯାଉଛୁ ରୟାଲ କାରିବିଆନ୍ କ୍ରୁଜ୍ରେ ଏମିତି ବୁଲିବାକୁ। ଆଉ ଭାବିଲି କଣ୍ଟିନ୍ୟୁଅସଲି ପୁରା 4 ଦିନ ଇଣ୍ଟରନେଟ୍ ରହିବନି, ତ ଆପଣମାନଙ୍କ ସହିତ ଆଉ ଦେଖା ହେଇପାରିବନି କି ଭିଡ଼ିଓ ବି ମୁଁ କିଛି ମାନେ ନୂଆ ଅପଲୋଡ଼ କରିପାରିବିନି। ସେଥିପାଇଁ ଭାବିଲି ମୁଁ ଯିବା ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଲି। ଆକ୍ଚୁଆଲି ରୟାଲ କାରିବିଆନ୍ କ୍ରୁଜ୍ରେ ଯିବାଟା ୱର୍ଥ କି ନୁହେଁ, ସେଇଟା ତ ମୁଁ କହିବି ୱର୍ଥ, କାରଣ ମୁଁ ପୂର୍ବ ଥର ଯାଇଥିଲି 2021ରେ ଜାନୁଆରୀରେ ଯାଇଥିଲି, ଆଉ ପୁଣି ମେରେ ଯାଇଥିଲି ଡ୍ରିମ୍ କ୍ରୁଜ୍ରେ। ଦୁଇଥର ଯାକ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ରହିଛି। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଓଡ଼ିଶାରୁ ସିଙ୍ଗାପୁରକୁ ଆସିଛନ୍ତି କେବେ ବୁଲିବାକୁ, ତାହେଲେ ନିହାତି ପୂର୍ବରୁ ପ୍ଲାନ୍ କରିକି ଆସନ୍ତୁ, ଯେମିତି କ୍ରୁଜ୍ରେ ଯାଇକି ରହିକି ବୁଲାବୁଲି କରିକି ଆସିପାରିବେ। କାରଣ ଏଇଟା ୱାନ୍ ଟାଇପ୍ ଅଫ୍ ମାନେ କହନ୍ତି କି ପୁରା ଫୁଲ୍ ପ୍ୟାକେଜ୍ ଏଣ୍ଟରଟେନମେଣ୍ଟର, ବେଶୀ ଖର୍ଚ୍ଚ ନାହିଁ। ଯେମିତିକି ଆମର ନର୍ମାଲି ଆମେ ବାହାରକୁ ଯିବା ପାଇଁ ଯେମିତି ଟ୍ରିପ୍ରେ ଆମର ଖର୍ଚ୍ଚ ହୁଏ, ଏଇଟା ସେମିତି। ବାକି ଆମର ଯେମିତି କ୍ରୁଜ୍ରେ ଥିଲା ଆଗରୁ କି କ୍ରୁଜ୍ରେ ଆପଣ ଯିବେ, ରହିବ ଗୋଟେ ଜାଗାରେ, ଅଲଗା ଗୋଟେ କଣ୍ଟ୍ରିରେ ସେଇଟା ରହିବ, ପୁଣି ଆପଣ ସେ ମାନେ କ୍ରୁଜ୍ରୁ ବାହାରକୁ ବାହାରିକି ଅଲଗା କଣ୍ଟ୍ରିରେ ଟିକେ ବୁଲାବୁଲି କରିକି ପୁଣି ରିଟର୍ଣ୍ଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ରେଷ୍ଟ୍ରିକ୍ସନ୍ ଚାଲିଛି, ଅଲଗା କେଉଁ କଣ୍ଟ୍ରିରେ ମାନେ ଆଲାଉ କରୁନାହାନ୍ତି ତାଙ୍କ କଣ୍ଟ୍ରିକୁ ଯିବା ପାଇଁ, ଏଣ୍ଟ୍ରି କରିବାକୁ। ସେଥିପାଇଁ କ୍ରୁଜ୍ଟା ବର୍ତ୍ତମାନ ସିକେସନ୍ ମାନେ ପୁରା, ସେଥିପାଇଁ ବର୍ତ୍ତମାନ କ୍ରୁଜ୍ଟା ପୁରା ମାନେ ଖାଲି ପାଣି ଭିତରେ ହିଁ ବୁଲିବ। ସେଇଠି ମାନେ ସିଙ୍ଗାପୁରରୁ ବାହାରିବ, ତାପରେ ସିଙ୍ଗାପୁରର ଯେଉଁ ସି ୱାଟର ଅଛି ତା ଭିତରେ ବୁଲା ମାନେ ଖାଲି ବୁଲୁଥିବ ଏମିତି 4 ଦିନ ଯାକ, ପୁଣି ରିଟର୍ଣ୍ଣ କରିବ ସିଙ୍ଗାପୁର। ଆଉ ରହିଲା ବାକି ରହିଲା କେମିତି କ'ଣ ମାନେ ଜାଣିବେ ସେଠି କ'ଣ, ଗୋଟେ ରୟାଲ କାରିବିଆନର ଗୋଟେ ଆପ୍ ଅଛି, ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ରୟାଲ କାରିବିଆନ ଆପ୍। ଆଉ ଏଇଟା ଆପ୍ଟା ଯେତେବେଳେ ବୁକ୍ କରିବେ ସେତେବେଳେ ନଥିବ ପରମିସନ୍, କିନ୍ତୁ କିଛି ଦିନ ଗଲା ପରେ ସେଇଟା ଆପ୍ଟା ମାନେ କାଲି ଟ୍ରାଭେଲ୍ କରିବାର ଅଛି ଆମର, ତ ଆଜି ଆସିଯାଏ ମାନେ କ୍ରୁଜ୍ର ସବୁ କ'ଣ କେମିତି କ'ଣ ପ୍ଲାନିଂ ଅଛି, କ'ଣ ଅଛି ତା ଦେହରେ ସବୁ day 1, day 2, day 3, day 4 ଏମିତି କରିକି ସବୁ ଅଛି ଡେ 5 ପର୍ଯ୍ୟନ୍ତ। ତ ସେଠିକି ଗଲା ପରେ ଏଇଟା ୱିଦାଉଟ୍ ଇଣ୍ଟରନେଟ୍ରେ ଏଇଟା ଚାଲେ। ତ ଏଇଟା କେମିତି ଯିବେ କ'ଣ ତାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କର ଲେଖିଦେଇଛି, ତାର ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ସେଠି ଚେକ୍ କରିପାରିବେ କେମିତି କ'ଣ ସେଇଟା ଯାଉଛନ୍ତି, କେତେ କ'ଣ ଖର୍ଚ୍ଚ ହେବ, ସେଥିରେ ସବୁ ମେନସନ୍ ହେଇଛି। ଆମେ ତ ଯାଉଛୁ ମାନେ ମୋର ହଜବେଣ୍ଡ, ମୁଁ ଆଉ ମୋର ଝିଅ, ତିନି ଜଣଙ୍କୁ ଆମର ପଡ଼ିଲା $1200 ସିଙ୍ଗାପୁର ଡଲାର। ପୂର୍ବରୁ ଯେଉଁ ଆମେ ଯାଇଥିଲୁ ତାର ଥିଲା 300-400 ପଏଣ୍ଟ ସେମିତି ଥିଲା, ଯେଉଁଟାକି ଏଇଥର ଆଡ଼୍ ହେଇଗଲା, ତ ଆମକୁ ଏତେ ଖର୍ଚ୍ଚ ପଡ଼ିଲାନି। କାରଣ ଯଦି ଆମେ ଏବେ ନ ଯାଇଥାନ୍ତୁ, ପୁଣି ଏଇଟା ମାର୍ଚ୍ଚ ମାସ ଭିତରେ ସେଇଟା ଲାପ୍ସ କରିଯାଇଥାନ୍ତା, ସେଥିପାଇଁ ଏଇଥର ଯିବାକୁ ପଡ଼ିଲା। ଆଉ ମୁଁ ଭାବିଲି ମୁଁ ବ୍ଲଗିଂ କରୁଛି ଯେହେତୁ, ମୁଁ ନିହାତି ଭାବରେ ମୋର ଭିଉଅର୍ସମାନଙ୍କ ସହିତ ସେୟାର କରିବି ଏଇଟା କେମିତି ଏତେ ସାରା ଏଣ୍ଟରଟେନମେଣ୍ଟ ଜିନିଷ ଅଛି ଦେଖିବା ପାଇଁ। ଫାଷ୍ଟ ଟୁ ଲାଷ୍ଟ ପୁରା day 1, day 2, day 3, day 4 କ'ଣ କ'ଣ ସବୁ ମୁଁ କରିଛି ପୁରା ମୁଁ ଆପଣଙ୍କ ସହିତ ସେୟାର କରିବି, ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ତ ପୁରା ଆପଣ ମୋ ସହିତ କନେକ୍ଟ ରୁହନ୍ତୁ, ଆପଣ ଜାଣିପାରିବେ ଆପଣ କେମିତି କ'ଣ ଯିବେ, କେମିତି କ'ଣ ସବୁ ଜିନିଷ ଜାଣିପାରିବେ। କାରଣ ଯଦି ଆପଣ ଫାଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି ତାହେଲେ ଏଇଟା ଯେ ଭିଡ଼ିଓଟା ଦେଖିଲେ ଆପଣଙ୍କର ନିହାତି କାମରେ ଆସିବ, କାରଣ ଏତେ ସାରା ଫ୍ଲୋର୍ ସେଠି 12ଟା ଡେକ୍ରେ ହେଇଛି ସେ କ୍ରୁଜ୍ଟା, ତ ଏତେ ସାରା ଜିନିଷ ଅଛି ତା ଭିତରେ କରିବାକୁ, ଏତେ ସାରା ମାନେ ଆକ୍ଟିଭିଟିଜ୍ ଅଛି। ଯଦି ନୂଆ ଆପଣ ଯିବେ ମାନେ ଜାଣିପାରିବେନି। ତେଣୁ ନିହାତି ଏ ଭିଡ଼ିଓ ଥ୍ରୋରେ କାହାର ଏମିତି ଦେଖିକି ଜାଣିଲା ପରେ ତାପରେ ଯିବାଟା ଭଲ ହେବ ମୁଁ ମାନେ ଭାବୁଛି। ତ କାଲି ଯିବୁ, ସେଥିପାଇଁ ସବୁ ମୁଁ ରେଡ଼ି ହେଇଗଲିଣି, ଲଗେଜ୍ ଫଗେଜ୍ ଅଲରେଡ଼ି ସବୁ ପ୍ୟାକିଂ କରିସାରିଲିଣି। ଆଉ କିଛିଟା ବାକି ଅଛି ଯେଉଁଟାକି କାଲି ସକାଳେ କରିବି। ଆଉ ମୋ ଝିଅ ତ କାଲି ସ୍କୁଲ ତାକୁ ଛାଡ଼ିବିନି, କାରଣ ଆମର ଯେଉଁ ଯିବାର ଅଛି, ଆଗରୁ ଆମେ ଯେଉଁ ଯାଇଥିଲୁ ଗୋଟେ ଦିନ ପୂର୍ବରୁ ପଳେଇଥିଲୁ, ସେଠି ଗୋଟେ କରୋନା ଟେଷ୍ଟ ହେଉଥିଲା, ତାପରେ ଯାଉଥିଲୁ। କିନ୍ତୁ ଏଥର ମାନେ ଆଣ୍ଟିଜେନ୍ ଟେଷ୍ଟଟା ହେବ, ତ ଖାଲି କ୍ରୁଜ୍ ଯିବାର ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିଗଲେ ସେ ଟେଷ୍ଟ କରିଦେବେ, ତା ରେଜଲ୍ଟ ଆସିଯିବ ଅଧଘଣ୍ଟାରେ, ତାପରେ ଆଲାଉ କରିଦେବେ ଭିତରକୁ ଯିବାକୁ। ଯାହାର ପଜିଟିଭ୍ ଆସିବ ସେ ଯାଇପାରିବନି, ଆଉ ଯାହାର ନେଗେଟିଭ୍ ଆସିବ ସେମାନଙ୍କୁ ସେମାନେ ଆଲାଉ କରିବେ ଯିବା ପାଇଁ। ବାସ୍, ଏତିକି ହେଉଛି ତାର ପ୍ରୋସେସ୍। ଆଉ ବାକି ରହିଲା ଯାହା ଜରୁରୀ ସାମାନ ଆପଣଙ୍କର, ସେଇ ଯେଉଁ ହ୍ୟାଟ୍ ହେଇଯାଉ, ସନଗ୍ଲାସ୍ ହଉ, ଆଉ କ୍ରୁଜ୍ର ଆଉଟଫିଟ୍, ସେଗୁଡ଼ା ସବୁ ଆପଣ ନେଇକି ଯିବେ ସାଙ୍ଗରେ।
ଆଉ ସେଠି ତ ସବୁ ସୁଇମିଂ ପୁଲ୍ ବଗେରା ଅଛି। ଯଦି ଆପଣ ସୁଇମିଂ ଶିଖିଛନ୍ତି, ତାହେଲେ ସୁଇମିଂ ସୁଟ୍ ନେଇକି ଯିବେ। ବହୁତ ହି ବଢ଼ିଆ ଏଣ୍ଟରଟେନମେଣ୍ଟ, ମାନେ ପୁରା ପ୍ୟାକେଜ୍ ସେଇଟା କହିବି। ବହୁତ ସାରା ଆକ୍ଟିଭିଟିଜ୍ ଅଛି ତା ଭିତରେ। ପୁରା ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୋରେ ଯେତେବେଳେ ସେୟାର କରିବି, ଆପଣ ସବୁ ଦେଖିକି ଜାଣିପାରିବେ କେମିତି ସେଇଟା ହେଉଛି। ଆଉ ବାସ୍ ଏତିକି ମୋର ଜଣେଇବାର ଥିଲା। ମୁଁ ନେକ୍ସଟ 4 ଡେଜ୍ ପାଇଁ କିଛି ଭିଡ଼ିଓ ଅପଲୋଡ଼ କରିବିନି। ଆସିଲା ପରେ ମୁଁ ଆପଣଙ୍କ ସହିତ କ୍ରୁଜ୍ର ହିଁ ଫାଷ୍ଟ ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନ ଆସୁଛି ଯଦି, ତାହେଲେ କରନ୍ତୁନି। ମୁଁ ଆପଣଙ୍କୁ ଫୋର୍ସ କରୁନି। ଆଉ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ। ନେକ୍ସଟ 4 ଡେଜ୍ ପାଇଁ ମୁଁ ଆପଣଙ୍କୁ କ'ଣ କ'ଣ କରିବି ଆସିଲେ ସେୟାର କରିବି। ଆଜି ପାଇଁ ଏତିକି ବାସ୍ ରହୁଛି। ବହୁତ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବ। Bye bye.